ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ପ୍ରଜ୍ଞା ଶାହ। ଆଜିଠୁ ଲାଗୁ ହୋଇଛି ରାଜ୍ୟରେ ନୂଆ ଅବକାରୀ ନୀତି। ନୂଆ ନୀତି ଅନୁସାରେ ଗ୍ରାମାଞ୍ଚଳରେ ନୂଆ ମଦ ଦୋକାନ ଖୋଲିବ ନାହିଁ। ଥ୍ରୀ ଷ୍ଟାର ହୋଟେଲ ବା ତାଠାରୁ ଅଧିକ କ୍ୟାଟେଗୋରୀକୁ ହିଁ ନୂଆ ବାର୍ ଲାଇସେନ୍ସ ମିଳିବ। ଡ୍ୟାନ୍ସ ବାର୍ ଚାଲିବନି। ତେବେ ଅନୁମତି ନେଇ ବାର୍ ଗୁଡ଼ିକ ସଙ୍ଗୀତ ପରିବେଷଣ କରିପାରିବେ। ସମୁଦ୍ର ବେଳାଭୂମିରେ ମଦ ବାର୍ ଓ ରେଷ୍ଟୁରାଣ୍ଟ ନିର୍ମାଣକୁ ନୂଆ ନୀତି ଲାଗୁ କରାଯାଇଛି। ଦର୍ଶକ ବନ୍ଧୁ, ସେପ୍ଟେମ୍ବର 1ରୁ ରାଜ୍ୟରେ ଲାଗୁ ହେବ ନୂଆ ଅବକାରୀ ନୀତି। ଗଞ୍ଜାମ ମଦ ମୃତ୍ୟୁ ମାମଲାରେ ବ୍ୟାକଫୁଟକୁ ଯାଇଥିବା ବିଜେପି ସରକାର ନୂଆ ଅବକାରୀ ନୀତି ଲାଗୁ କରି ନିଜ ଇମେଜ ସଫା କରିବାକୁ ଉଦ୍ୟମ କରିଛନ୍ତି। ନୂଆ ନୀତି ଅନୁସାରେ ଗ୍ରାମାଞ୍ଚଳରେ ନୂଆ ମଦ ଦୋକାନ ଖୋଲାଯିବ ନାହିଁ। ଥ୍ରୀ ଷ୍ଟାର ହୋଟେଲ ବା ତାଠାରୁ ଅଧିକ କ୍ୟାଟେଗୋରୀକୁ ହିଁ ନୂଆ ବାର୍ ଲାଇସେନ୍ସ ମିଳିବ। ଡ୍ୟାନ୍ସ ବାର୍ ଚାଲିବନି। ତେବେ ଅନୁମତି ନେଇ ବାର୍ଗୁଡ଼ିକ ସଙ୍ଗୀତ ପରିବେଷଣ ବା ଅର୍କେଷ୍ଟ୍ରା କରିପାରିବେ। ତେବେ ପୂର୍ବ ସରକାର ବେଳେ ଆସିଥିବା ବିଚ୍ ସାକ୍ସ ବା ସମୁଦ୍ର ବେଳାଭୂମିରେ ମଦ ବାର୍ ଓ ରେଷ୍ଟୁରାଣ୍ଟ ନିର୍ମାଣକୁ ନୂଆ ନୀତିରେ ଲାଗୁ କରାଯାଇଛି। ବେଳାଭୂମିରେ ବିଚ୍ ସାକ୍ସ। ଗୋଆ ଓ ଥାଇଲାଣ୍ଡ ଢାଞ୍ଚାରେ ଓଡ଼ିଶା ସମୁଦ୍ର ବେଳାଭୂମିରେ ବିଚ୍ ସାକ୍ସ ଖୋଲିବାକୁ ନୂଆ ଅବକାରୀ ନୀତିରେ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ବିଚ୍ ସାକ୍ସରେ ଓଟିଡିସି ପକ୍ଷରୁ ମଦ ମିଳିବ। ଇକୋ ରିଟ୍ରିଟ୍ ସମୟରେ ସମୁଦ୍ର ବେଳାଭୂମିରେ ମଦ ବିକ୍ରି ପାଇଁ ଓଟିଡିସିକୁ ଅସ୍ଥାୟୀ ଲାଇସେନ୍ସ ମଧ୍ୟ ଦିଆଯିବ। ବିଚ୍ ସାକ୍ସରେ ବାର୍ଷିକ ଲାଇସେନ୍ସ ଦର ରହିବ 50,000 ଟଙ୍କା। ଏହାକୁ ଓଟିଡିସି ପାଖରେ ପୈଠ କରାଯିବ। ତେବେ ରାଜ୍ୟର କେଉଁ ବେଳାଭୂମିରେ ବିଚ୍ ସାକ୍ସ କରାଯିବ, ସେ ନେଇ ପର୍ଯ୍ୟଟନ ବିଭାଗ ନିଷ୍ପତ୍ତି ନେବ। ରାଜ୍ୟରେ ପର୍ଯ୍ୟଟନର ବିକାଶ ଲକ୍ଷ୍ୟ ନେଇ ବିଚ୍ ସାକ୍ସରେ ମଦ ବିକ୍ରିକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ପୁଣି ବିଚ୍ ସାକ୍ସ, ପୁଣି ବିବାଦ। ପୂର୍ବତନ ବିଜେଡି ସରକାର ସମୟରେ ମଧ୍ୟ ବେଳାଭୂମିରେ ବିଚ୍ ସାକ୍ସ ନିର୍ମାଣ ନିଷ୍ପତ୍ତି ନିଆଯାଇଥିଲା। ଏପରିକି ପର୍ଯ୍ୟଟନ ବିଭାଗ ପକ୍ଷରୁ ଏଥିପାଇଁ ସ୍ଥାନ ଚିହ୍ନଟ କରାଯାଇଥିଲା। ଗୋଆ ଭଳି ବେଳାଭୂମିର ମୁକ୍ତ ଆକାଶ ତଳେ ପର୍ଯ୍ୟଟକ ବିଦେଶୀ ମଦ ପାନୀୟର ମଜା ନେବେ। ରାଜ୍ୟର ପର୍ଯ୍ୟଟନ ଶିଳ୍ପକୁ ନୂଆ ଦିଶା ମିଳିବ। ରାଜ୍ୟ ବାହାର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଏଭଳି ପ୍ରୟାସ କରିଥିଲେ ବିଜେଡି ସରକାର। ପୁରୀ ସମେତ ରାଜ୍ୟର ଛଅଟି ବେଳାଭୂମିରେ 20ଟି ବିଚ୍ ସାକ୍ସ ଖୋଲିବାକୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଓଟିଡିସି ମାଧ୍ୟମରେ ଟେଣ୍ଡର ଡକାଯାଇଥିଲା। ତେବେ ତତ୍କାଳୀନ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ ହେବା ପରେ ପୁନର୍ବିଚାର କରାଯାଇଥିଲା। ଏବେ ପୁଣି ବିଚ୍ ସାକ୍ସ କରିବାକୁ ବିଜେପି ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ପୁଣି ବିରୋଧର ଝଡ଼ ଆସିପାରେ ବୋଲି ଚର୍ଚ୍ଚା ହେଉଛି। ଶଙ୍କରାଚାର୍ଯ୍ୟ କରିଥିଲେ ବିରୋଧ। ପୂର୍ବ ସରକାରର ବିଚ୍ ସାକ୍ସ ନିଷ୍ପତ୍ତିକୁ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହ 25ରୁ ଅଧିକ ସଂଗଠନ ବିରୋଧ କରିଥିଲେ। ଓଡ଼ିଆଙ୍କ ଆସ୍ଥାର ପୀଠ ଶ୍ରୀମନ୍ଦିର ପୁରୀରେ ଥିବାବେଳେ ବିଚ୍ ସାକ୍ସ ଖୋଲିବା ନିଷ୍ପତ୍ତିକୁ ତୀବ୍ର ବିରୋଧ କରାଯାଇଥିଲା। ଉତ୍କଳୀୟ ଜଗନ୍ନାଥ ସଂସ୍କୃତିକୁ କଳୁଷିତ କରାଯାଉଥିବା ସେତେବେଳେ ଅଭିଯୋଗ ହୋଇଥିଲା। ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ମଦର ଏଭଳି ପ୍ରସାରକୁ ଶଙ୍କରାଚାର୍ଯ୍ୟ ବିରୋଧ କରିଥିଲେ। ପୁରୀ ବେଳାଭୂମିରେ ବିଚ୍ ସାକ୍ସ ନ ଖୋଲିବାକୁ ବିଭିନ୍ନ ସଂଗଠନ ଦାବି କରିଥିଲେ। ଫଳରେ ଲୋକଙ୍କ ଧାର୍ମିକ ଭାବାବେଗକୁ ସମ୍ମାନ ଦେବା ସହ ଏହି ନିଷ୍ପତ୍ତି ବଦଳାଇଥିଲେ ସରକାର। ତେବେ ପୁରୀ କୋଣାର୍କ ବେଳାଭୂମିରେ ହେବାକୁ ଥିବା ବିଚ୍ ସାକ୍ସ ନିଷ୍ପତ୍ତିକୁ ସେତେବେଳେ ରଦ୍ଦ କରାଯାଇଥିଲା। ସେବେ ବିରୋଧ, ଏବେ ରାଜି। ବିଜେଡି ସରକାର ସମୟରେ ବିଚ୍ ସାକ୍ସ ଖୋଲାକୁ ଜୋରଦାର ବିରୋଧ ହୋଇଥିଲା। ରାଜ୍ୟର ସବୁଠୁ ଅଧିକ ପର୍ଯ୍ୟଟକଙ୍କ ଭିଡ଼ ଲାଗୁଥିବା ପୁରୀ କୋଣାର୍କ ବେଳାଭୂମିରେ ବିଚ୍ ସାକ୍ସ ଖୋଲା ନିଷ୍ପତ୍ତି ପ୍ରତ୍ୟାହାର କରାଯାଇଥିଲା। ଗୋପାଳପୁରରେ ବି ବିଚ୍ ସାକ୍ସକୁ ବିରୋଧ ହୋଇଥିଲା। ଏବେ ରାଜ୍ୟ ସରକାର କେଉଁଠାରେ ବିଚ୍ ସାକ୍ସ ଖୋଲିବେ, ସେ ନେଇ ନିଷ୍ପତ୍ତି ହୋଇନାହିଁ। ତେବେ ଓଡ଼ିଆ ଅସ୍ମିତାର କଥା କହି ସରକାରକୁ ଆସିଥିବା ବିଜେପି ସରକାର ବିଚ୍ ସାକ୍ସକୁ ନେଇ ବିରୋଧର ସାମ୍ନା ମଧ୍ୟ କରିପାରନ୍ତି। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।